ଟସର ଚାଷ ପାଇଁ ଆଜି ସାରା ରାଜ୍ୟରେ ଭିନ୍ନ ଏକ ପରିଚୟ ହାସଲ କରିଛି ସୁନ୍ଦରଗଡ଼ ଜିଲ୍ଲା। ଏଠାକାର ଚାଷୀ ଏବଂ ଗ୍ରାମୀଣ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ସହିତ ଜିଲ୍ଲାରେ ଟସର ଚାଷର ପ୍ରସାର ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଜିଲ୍ଲାର 5ଟି ବ୍ଲକରେ 3000ରୁ ଅଧିକ ଟସର ଚାଷୀ ଅଛନ୍ତି। ଏଠାକାର ଟସରକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟ ବ୍ରାଣ୍ଡ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ଗତ ଜାନୁଆରୀରେ ଲହୁଣୀପଡ଼ାର ଖୁଣ୍ଟ ଗାଁରେ ଏକ ଅତ୍ୟାଧୁନିକ ସିଲ୍କ ପାର୍କ ନିର୍ମାଣର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଟସର ଚାଷ ପାଇଁ ସାରା ରାଜ୍ୟରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି ସୁନ୍ଦରଗଡ଼ ଜିଲ୍ଲା। ବଜାରରେ ସୁନ୍ଦରଗଡ଼ ଟସର ରହିଛି ସ୍ୱତନ୍ତ୍ର ଚାହିଦା। ଦିନକୁ ଦିନ ଏ ଚାଷ ପ୍ରତି ଅନେକ ହିତାଧିକାରୀଙ୍କର ଆଗ୍ରହ ବଢ଼ୁଥିବାରୁ ଟସର ଚାଷର ପ୍ରସାର ପାଇଁ ବହୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜିଲ୍ଲାର ବଣାଇ, କୋଇଡ଼ା, ଲହୁଣୀପଡ଼ା, ବିଶ୍ରା ଓ ବଡ଼ଗାଁ ବ୍ଲକରେ ଟସର ଚାଷ କରାଯାଉଛି। ପ୍ରାୟ 3000 ଚାଷୀ ଏହା ଉପରେ ନିର୍ଭରଶୀଳ। ଚାଷୀମାନଙ୍କୁ ଆର୍ଥିକ ଏବଂ ବୈଷୟିକ ସହାୟତା ଦେବା ପାଇଁ ରେଶମ ନିର୍ଦ୍ଦେଶାଳୟ ଅଧୀନରେ ଜିଲ୍ଲାରେ 9ଟି ଟସର ଚାଷୀ ସହଯୋଗ ସମିତି ବା ଟିଆରସିଏସ୍ ରହିଛି। ଏହି ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନାରୁ ଟସର ଚାଷୀମାନେ ସୁବିଧା ପାଇପାରୁଛନ୍ତି।
ଫାଷ୍ଟ ବର୍ଷ କଲୁ, ସେଇ ବର୍ଷ 30,000 କରିଥିଲୁ। ଆଉ ଏଇ ବର୍ଷ 3400 ଟଙ୍କାର ଅଣ୍ଡା ଆଣିଥିଲୁ, 22,500 ଟଙ୍କା ହେଇଯାଇଛି। ସେଇ ପଇସା ଅଧା ପରସେଣ୍ଟ ତେଲ ସାବୁନରେ ଖର୍ଚ୍ଚ କରୁଛୁ, ଆଉ ଅଧା ପରସେଣ୍ଟ ସେମିତି ଛୁଆ ପିଲାମାନଙ୍କର ଭବିଷ୍ୟତ ପାଇଁ ଅଧା ପରସେଣ୍ଟ ଆମେ ବ୍ୟାଙ୍କରେ ବି ଡିପୋଜିଟ୍ କରୁଛୁ, ଆଉ ନହେଲେ ତ ସେମିତି ଯାହା ମେଡ଼ିକାଲ ଯାହା କରେ ଖର୍ଚ୍ଚ ହେଉଛି ସେଇଗାରେ ଆମେ ଖର୍ଚ୍ଚ କରୁଛୁ।
ସୁନ୍ଦରଗଡ଼ରେ ଟସର ଚାଷ ପାଇଁ ବର୍ଷକୁ ପ୍ରାୟ 4 ଲକ୍ଷ ଅଣ୍ଡାର ଆବଶ୍ୟକତା ଥିବାବେଳେ ପ୍ରାୟ 2 ଲକ୍ଷ ଅଣ୍ଡା ଜିଲ୍ଲାରୁ ଉତ୍ପାଦନ ହେଉଛି। ବାକି ଅଣ୍ଡା ରାଜ୍ୟ ବାହାରୁ ଆସୁଛି। ଟସର ପୋକ ଅସନ ଓ ଅର୍ଜୁନ ଗଛର ପତ୍ର ଖାଇ ବଢ଼ିଥାନ୍ତି। ତେଣୁ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ନିର୍ଦ୍ଧାରିତ ଜଙ୍ଗଲରେ ଏସବୁ ଗଛକୁ ଛାଡ଼ି ଦିଆଯାଉଛି। ଟସର ଖୋସା ଅମଳ ହେବା ପରେ ଚାଷୀମାନେ ଏହାକୁ ଟିଆରସିଏସ୍କୁ ଦେଇଥାନ୍ତି। ଶେଷରେ ଟିଆରସିଏସ୍ ପାଖରୁ ଏହାକୁ ସେରିଫେଡ୍ କିଣି ନେଇ ରାଜ୍ୟ ସ୍ତରରେ ବିକ୍ରି କରିଥାଏ। ଜିଲ୍ଲାରେ ବର୍ଷକୁ ପ୍ରାୟ 1 କୋଟି ଖୋସା ଉତ୍ପାଦନ କରାଯାଉଛି। ଏ ବାବଦରେ 2 କୋଟିରୁ ଅଧିକ ଟଙ୍କାର କାରବାର ହେଉଛି।
ଟସର ଚାଷରେ ଆମର ବହୁତ କିଛି ଲାଭ ବି ହେଉଛି। ସେଇ ଇନକମ୍ରେ ଆମେ ଛୁଆ ପିଲାଙ୍କୁ ପଢ଼ାଉଛୁ। ସରକାର ଆମକୁ ବହୁତ କିଛି ଯୋଗାଇ ଦେଉଛି, ଯୋଗାଉଛି ବୋଲେ ଅଣ୍ଡା ଦେଉଛି ଯେତେବେଳେ ଦରକାର ପଡ଼ିଲେ, କଇଁଚି ଦେଉଛି, ଜୁତା ବି ଦେଉଛି, ତିରପାଲ ଦେଉଛି ବର୍ଷା ଦିନ ପାଇଁ। ଆମେ ବହୁତ ଖୁସି ବି ଲାଗୁଛି ଟସର ଚାଷ। ଟସର ଚାଷ ନାଇଁ କଲେ ତ ଆମର ଇନକମ୍ ନାଇଁ ଆସିବାର ନା।
ସୁନ୍ଦରଗଡ଼ ଟସର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କିପରି ଏକ ଲୋକପ୍ରିୟ ବ୍ରାଣ୍ଡ ହୋଇପାରିବ, ସେଥିପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଲହୁଣୀପଡ଼ା ବ୍ଲକର ଖୁଣ୍ଟଗାଁଠାରେ ଏକ ଅତ୍ୟାଧୁନିକ ସିଲ୍କ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସିଲ୍କ ପାର୍କରେ ରହିବ ନର୍ସରୀ, ଗ୍ରେନେଜ୍, ଗୋଦାମଘର, ତାଲିମ ଏବଂ ଉତ୍ପାଦନ କେନ୍ଦ୍ର ତଥା ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା। ଟସର ଖୋସାରୁ ମୂଲ୍ୟଯୁକ୍ତ ସାମଗ୍ରୀ ଉତ୍ପାଦନ କରି ସଏଲ୍ ଟୁ ସିଲ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେବା ଏହି ପ୍ରକଳ୍ପର ଲକ୍ଷ୍ୟ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଏଥିପାଇଁ 22 କୋଟିରୁ ଅଧିକ ଟଙ୍କାର ବରାଦ କରାଯାଇଛି।
We will have proper silk park nursery, granary and godown, training ପାଇଁ ପୁରା ସ୍କିଲ୍ ଡେଭଲପମେଣ୍ଟର ଗୋଟେ ସେଣ୍ଟର ଆଣ୍ଡ କେମିତି ଆମେ ମାର୍କେଟିଂକୁ और ये ପ୍ରୋଡକ୍ସନକୁ ଲିଙ୍କ କରିବା, କେମିତି ଆମର କଲେକ୍ସନ୍ ଯେଉଁମାନେ କରୁଛନ୍ତି SHG ମାନେ, ତାଙ୍କୁ ବେଶୀ ଭ୍ୟାଲ୍ୟୁ ଏଡ଼ିସନ୍ ଆସ୍ପେକ୍ଟସରେ କେମିତି ତାଙ୍କୁ ତାଲିମ ଦିଆଯିବ। We will be coming up with a design for Tasar Silk Park in Khuntagaon. ଆମର 9ଟା ଟସର ରେରିଂ କୋଅପରେଟିଭ୍ ସୋସାଇଟିସ୍ ବି ଅଛି ଅଲରେଡ଼ି ଏକ୍ଜିଷ୍ଟିଂ ଜିଲ୍ଲାରେ। ସେ 9ଟା ସୋସାଇଟିସ୍କୁ ନେଇକି ଆମେ ଟସର ସିଲ୍କ ପାର୍କକୁ ଟ୍ୟାଗିଂ କରିକି ଆମେ ଗୋଟେ ବିରାଟ ସ୍କେଲ୍ରେ ପ୍ରଡକ୍ସନ୍ ବି ଇମ୍ପ୍ରୁଭ୍ କରିବୁ, କ୍ୱାଲିଟି ଯେତିକି ଅଛି ସେଇଟାକୁ ରିଫାଇନ୍ କରିବୁ।
ସୁନ୍ଦରଗଡ଼ ସିଲ୍କ ପାର୍କ ଜିଲ୍ଲାରେ ରେଶମ ଚାଷର ପ୍ରସାର ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ସହିତ ସ୍ଥାନୀୟ ଚାଷୀ ଓ ବୁଣାକାରଙ୍କ ଜୀବିକାରେ ଉନ୍ନତି ଆଣିପାରିବ। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୃଷ୍ଟି କରିପାରିବ ନୂଆ ଏକ ସମ୍ଭାବନା। Bureau report, Nandighosh TV.